ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆମ ଶରୀରରେ ଦୁଇଟି ଜିନିଷ କ୍ଷିପ୍ର ଗତିରେ ବଢ଼େ। କ'ଣ ନା ଗୋଟେ ହେଉଛି କେଶ, ଚୁଟି, ଦ୍ୱିତୀୟ ହେଉଛି ନଖ। ନଖ ବଢ଼େ, ଚୁଟି ବଢ଼େ, ଦାଢ଼ି ମଧ୍ୟ ବଢ଼ିଯାଏ ପୁରୁଷମାନଙ୍କର। ତେଣୁ ଅନେକ ସମୟରେ ଆମେ ବାରିକ ପାଖକୁ ଯାଆନ୍ତି, ଚୁଟି କାଟନ୍ତି, ଖିଅର ହୁଅନ୍ତି। ଏ ଖିଅର ହେବାର ବିଧି ମଧ୍ୟ ରହିଛି। ଆଜିକାଲି କିଏ ସୋମବାର ହେଉ, ମଙ୍ଗଳବାର ହେଉ, ବୁଧବାର ହେଉ, ଗୁରୁବାର ହେଉ, ଶୁକ୍ରବାର ହେଉ, ଶନିବାର ହେଉ, ରବିବାର ହେଉ, କିଛି ବାର ମାନିଲେ ନାହିଁ। ସବୁ ବାର ସେଲୁନ ଯାଇକି ଖିଅର ହେଲେ, ଦାଢ଼ି ଖିଅର ହେଲେ, ଚୁଟି କାଟିଲେ। କିନ୍ତୁ ନା ନା, ଶାସ୍ତ୍ରରେ ଋଷିମୁନି ମାନେ କ୍ଷୌର ବିଧି ମଧ୍ୟ ଲେଖିଛନ୍ତି। କ୍ଷୌର କର୍ମ ବିଧି, ଖିଅର ହେବାର ବିଧି କ'ଣ, କେଉଁ କେଉଁ ବାରରେ ଖିଅର ହେବା ଦରକାର, କେଉଁ ବାରରେ ଖିଅର ହେବା ଅନୁଚିତ, ଆଉ ଖିଅର ସେ ବାରରେ ଖିଅର ହେଲେ ଯେଉଁଟା ବିଧି ବିରୋଧ କରିଥିବ, ନିଷେଧ କରିଥିବ, ସେ ବାରେ ଖିଅର ହେଲେ କି ଫଳ ମିଳିବ, କ'ଣ କ୍ଷତି ହେବ, ଏବଂ କେଉଁ ବାରରେ ଖିଅର ହେଲେ କି ଫଳ ମିଳିବ, କି ଲାଭ ମିଳିବ, ଆଲୋଚନା କରିଛନ୍ତି ଶାସ୍ତ୍ରରେ ଋଷିମୁନିମାନେ। କ୍ଷୌର କର୍ମ ବିଧି ପଣ୍ଡିତେ ହେତୁ କର ମନ, କହିବା କ୍ଷୌର କର୍ମ ମାନ। ମଙ୍ଗଳ ରବି ଶନିବାର ଏବାରେ ନ ହୋଇବ କ୍ଷୌର। କହିଲେ ମଙ୍ଗଳବାରେ, ରବିବାରେ, ଶନିବାରେ ଆପଣମାନେ ଯଦି ଖିଅର ହେଉଛନ୍ତି ବାରିକ ପାଖରେ ଯାଇ କି ଘରେ ହଉ, ତାହେଲେ ଖିଅର ଆପଣ ହେବେ ନାହିଁ। ମଙ୍ଗଳବାର ହେବେନି, ରବିବାର ହେବେନି କି ଶନିବାର ଖିଅର ହେବେନି। ଏ ତିନି ବାର ଖିଅର ହେଲେ କ'ଣ ଫଳ ମିଳିବ, କି କ୍ଷତି ହେବ ଯଦି ଆମେ ନ ମାନିଲେ? ମାନିବା ନାହିଁ, ହଁ ଖିଅର ହେବା, ଖିଅର ହେଲେ ତାହେଲେ କ୍ଷତି କ'ଣ ହେବ, ଅସୁବିଧା କ'ଣ ହେବ? ନା ଏ ତିନି ବାରେ କ୍ଷୌର ହେଲେ ଆୟୁଷ ହାନି ହୁଏ ଭଲେ। ଏ ତିନି ବାରରେ ଯେଉଁମାନେ କ୍ଷୌର ହୁଅନ୍ତି, ଆପଣ ଲେଖିକି ରଖନ୍ତୁ, ଏ କଥା ଆମେ କହୁନୁ, ଶାସ୍ତ୍ର ଯାହାକୁ କହିଛନ୍ତି, ଶାସ୍ତ୍ରରେ ଯାହା ଲେଖାଯାଇଛି, ଆମ ସଂସ୍କୃତି ଯାହା ଆମକୁ ଚେତେଇଛି, ଏ ତିନି ବାର କ୍ଷର ହେଲେ ଆମର ଆୟୁଷ ହାନି ଘଟେ, ଆୟୁଷ ହାନି ହେଇଯିବ, ଅର୍ଥାତ୍ ଆୟୁ ହାନି ହେବ। ତେଣୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନୀ, ଇଏ ତିନି ବାରରେ, ମଙ୍ଗଳବାର, ରବିବାର, ଶନିବାର, ଇଏ ତିନି ବାରରେ କେବେ ହେଲେ ଆପଣ କ୍ଷୌର ହେବେ ନାହିଁ। ଦାଢ଼ି ହେଉ, ଚୁଟି ହେଉ, କାଟିବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା।